ଫଟୋଟା ସାର୍ ସେ ତ ୱେଟଟା ତ ଆପ୍ରୋକ୍ସିମେଟଲି ବୋଧେ 100 ପରେ ଥିବ। 1000 ପରେ। ଯେତେଟା
ଚମଡ଼ା ଗାଡ଼ି ଅଟକିଛି, କେତେ ଦେଖୁଛୁ ତ? ଭଦ୍ରକ କୋଉ ଜାଗା ତମ ଘର?
କାହା ପାଖକୁ ପଠଉଥିଲା?
କାହା ପାଖକୁ ପଠଉଥିଲା? ସେ ଆଇଡି ପ୍ରୁଫ୍ ଯୋଉ ନେଇକି ଯାଉଛ, ଆଇଡି ପ୍ରୁଫ୍, ତମ ଆଇଡି ପ୍ରୁଫ୍, ଆଧାର କାର୍ଡ ଅଛି ନା? ଦେଖେଇଲ। ମୋବାଇଲରେ ଅଛି। ତମର ମଉସା କଣ ପାଇଁ ଯାଉଥିଲ?
ଆଉ ଯାଉଥିଲ, ସେ ଲିଫ୍ଟ ମାଗିକି ଗଲ ତାଙ୍କ ସହିତ ବସିକି ଆଉ ଲିଫ୍ଟ ଆଉ।
ଏଇ ଲାଗୁଛି ମତେ ଲାଗୁଛି ଏଇ ହେଲା ଡିଲର।
ଏଇ ଯୋଉ ଶଳା ମେନ୍ ଜଣା ପଡୁଛି ନା, ତମେ ଲିଫ୍ଟ ମାଗି ଯାଉଥିଲ।
ନା, ବିଜନେସ୍ କରୁଛ, ଆସୁଛ ଆଙ୍କ ସହିତ ଆଉ ଲାଇନ ନେଇଯାଉ।
ଆରେ ଭାଇ, କାଇଁ ମିଛ କଥା ଗୁଡ଼ା କହୁଛ? ଲିଚୁ ବିକିବା ପାଇଁ ଆସିବ, ଏଇ ଜିନିଷ ନେଇକି ଯିବ। ହଁ, ଲିଚୁ ବିକିବା ପାଇଁ ଆସିବ, ଏଇ ଜିନିଷ ନେଇକି ଯିବ। ଫୋନ କରିବ ନା, ମୋର ଚମଡ଼ା ଅଛି, ନେଇଯା।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖର କଥା, ଆଜି ଗାନ୍ଧୀ ଛକ ନିକଟସ୍ଥ ମୋଟରାମପାଳ ଗାଁ ଗ୍ରାମ ପାଖାପାଖି ଏକ ପିକଅପ୍ ଭ୍ୟାନ୍ରେ, ଯାହାକି କଲିକତା ନମ୍ବର ଗୋଟେ ପିକଅପ୍ ଭ୍ୟାନ୍ରୁ ପାଖାପାଖି 2000 ଉର୍ଦ୍ଧ୍ୱ ଗୋରୁ ଚମଡ଼ା ଆଜି ଜବତ କରାଗଲା। ଆମେ ଜିଲ୍ଲା ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ବିଗତ କିଛି ଦିନ ହେବ ଯାଜପୁର ସହରରେ ବେଆଇନ ଗୋହତ୍ୟା, ବେଆଇନ ଗୋରୁ ଚମଡ଼ା ଚାଲାଣ ବଢ଼ି ଚାଲିଛି। ଏଥିପ୍ରତି ଯଦି ପ୍ରଶାସନ ସ୍ତରରେ ଦୃଷ୍ଟି ନ ଦିଏ, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଯାଜପୁରର ଶାନ୍ତିର ସହର, ଭାଇଚାରାର ସହର, ଏ ଭାଇଚାରା ନିଶ୍ଚିତ ଧୀରେ ଧୀରେ ନଷ୍ଟ ହେବାକୁ ବସୁଛି ଏବଂ ନଷ୍ଟ ହୋଇଯିବ ମଧ୍ୟ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣାରେ ମଧ୍ୟ ପୋଲିସ ଜଣଙ୍କୁ ଅଟକ ରଖିଛି। ତେବେ ଆହୁରି ଜଣେ ଅଛନ୍ତି ବୋଲି ଦାବି କରିବେ?
ହଁ, ନିଶ୍ଚିତ। ଆହୁରି ବହୁତ ସ୍ଥାନୀୟ ବ୍ୟବସାୟୀଙ୍କର କିଛି ସମ୍ପୃକ୍ତି ଅଛି ବୋଲି ସେମାନେ କହୁଛନ୍ତି। ଆମେ ପୋଲିସ ମଧ୍ୟ ଲିଖିତ ଅଭିଯୋଗ କରୁଛୁ। ପୋଲିସ ତଦନ୍ତ କରି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ପାଇଁ ଆମେ ଅନୁରୋଧ ରଖିବୁ।